ଅବପାତ ପରେ ଆସୁଛି ଆଉ ଏକ ଲଘୁଚାପ। ୧୭ ତାରିଖରେ ପଡିବ ମୂଳଦୁଆ। ୧୮ରୁ ୨୨ପୁଣି କାଚିବ। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ଆଭ୍ୟନ୍ତରୀଣ ପ୍ରବଳ ବର୍ଷିବ। ୩ ଦିନ ଅବିଶ୍ରାନ୍ତ ବର୍ଷା ପରେ ଦୁର୍ବଳ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ସହିତ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଧ୍ୟପ୍ରଦେଶ ମୁହାଁ ହେବ। ପ୍ରଭାବରେ ୧୩ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ୮ ଜିଲ୍ଲା ଏବଂ ୧୪ରେ ୯ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି।
कल का डिप्रेशन अभी आज मॉर्निंग में वेलमार्क लो प्रेशर एरिया हो गया है वीकेंड होकर के, और इसका मूवमेंट भी नॉर्थ वेस्टवर्ड होकर करके दूर में चला गया। अभी south east MP adjoining area में है। और पिछले 24 घंटा में हमारा rainfall most of the places में हल्का से मध्यम, एक दो जगह करके हेवी रेनफॉल भी हुआ है।
ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହୁଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଗତ ୨୪ ଘଣ୍ଟା ମଧ୍ୟରେ ଯାଜପୁରରେ ସର୍ବାଧିକ ୯୦ ମିଲିମିଟର ବର୍ଷା ହୋଇଥିବା ବେଳେ ବଲାଙ୍ଗୀରରେ ୬୬.୮ ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦୁର୍ବଳ ମୌସୁମୀ ତାର ସ୍ୱାଭାବିକ ଅବସ୍ଥାକୁ ଫେରିଥିବାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଅବିଶ୍ରାନ୍ତ ବର୍ଷାରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀରେ ବିପଦ ସଂକେତ ୫.୫୦ ମିଟର ଥିବାବେଳେ ସକାଳେ ଜଳସ୍ତର ଥିଲା ୬.୩୦ ମିଟର।
नेक्स्ट 24 आवर्स में मोस्ट ऑफ the places में हल्का से मध्यम बारिश होने का चांसेस है। एक दो जगह में हेवी रेनफॉल हो सकता है, मेनली नॉर्थ कोस्टल उड़ीसा का डिस्ट्रिक्ट सुंदरगढ़, बरगढ़, देवगढ़, झारसुगुड़ा, संबलपुर, केउंझर, मयूरभंज, पुरी, गंजाम, ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है। कल रेनफॉल स्लाइटली रिडक्शन हो सकता है, इसमें मेनी प्लेसेस में रेनफॉल होने का चांसेस है। झारसुगुड़ा, सुंदरगढ़, केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है।
ଆଇଏମଡି ଆକଳନ ଅନୁସାରେ ସେପ୍ଟେମ୍ବର ମାସରେ ସିରିଜ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଗତ ସପ୍ତାହରେ ଗୋଟିଏ ଅବପାତ ସୃଷ୍ଟି ହୋଇଥିବା ବେଳେ ଆସନ୍ତା ସପ୍ତାହ ତଥା ୧୭ ତାରିଖରେ ସମ୍ଭାବ୍ୟ ଲଘୁଚାପ ଉପରେ ନଜର ରହିଛି। ମୌସୁମୀ ସିଜନରେ ସ୍ୱାଭାବିକଠାରୁ ୫% ଅଧିକ ବର୍ଷା ହୋଇଥିବା ବେଳେ ୫ ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ଓ ୨୫ ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।